କାଟା ଫଳି।
Hello friend, welcome to my channel ଓଡିଶା ଦେଶୀ ବ୍ଲଗ୍। ଆଜି ଆମେ ପ୍ରାୟ ସକାଳ 5:30 ହେବ ଆମେ ସମୁଦ୍ର କୂଳକୁ ବୁଲି ଆସିଥିଲୁ। ସମୁଦ୍ର କୂଳରେ ଯେଉଁ ଫିସ୍ ମାର୍କେଟ ଅଛି, ଆମେ ମାଛ ନେବା ପାଇଁ ଆସିଥିଲୁ ସମୁଦ୍ର ପାଖକୁ। ସମୁଦ୍ର ପାଖରେ ସକାଳର ସୂର୍ଯ୍ୟୋଦୟ ଦୃଶ୍ୟ ବହୁତ ସୁନ୍ଦର ଲାଗିଥାଏ। ତ ଯାହା ବି ହଉ, ପାଗଟି ଆଜି ମେଘୁଆ ଥିଲା, ତେଣୁ ଏଇ ଯେଉଁ ସୂର୍ଯ୍ୟ ଉଦୟ ଦୃଶ୍ୟ ସେଟା ଆମେ ରେକର୍ଡ଼ କରିପାରିନଥିଲୁ। ଯାହା ବି ହଉ, ଆପଣମାନେ ଦେଖିପାରୁଥିବେ ସମୁଦ୍ରର ଦୃଶ୍ୟ। ତ ଏଇଟା ହେଉଛି ଗୋଟେ ମୁହାଣ। ମୁହାଣରେ ସବୁ ଡଙ୍ଗା ଗୁଡ଼ିକ ଲାଗିଥାଏ, ମାଛ ଧରି ଏଇ କୂଳରେ ଭିଡ଼ନ୍ତି। ଯାହା ବି ହଉ, ଆଜି ବର୍ଷା ହେଇଛି, ତ ବର୍ଷା ଯୋଗୁଁ ଭିଡ଼ିଓ ଫାଷ୍ଟରେ ଦେଖିପାରୁଥିବେ ମୁଁ ଭିଜି ଯାଇଛି ମଧ୍ୟ। ଯାହା ବି ସୁନ୍ଦର ନଜାରା ସବୁ ଜାଗାରେ ଦେଖିବା ପାଇଁ ମିଳେନି, ଯେମିତି ସମୁଦ୍ର ପାଖରେ ଦେଖିବା ପାଇଁ ମିଳେ। ଦେଖିପାରୁଥିବେ ସମୁଦ୍ର କୂଳର ଦୃଶ୍ୟ। ଯଦି କେହି ନୂଆ ବର୍ଷ ଡିସେମ୍ବର 25 ଏମାନଙ୍କର ଯେଉଁ ଫିଷ୍ଟ ପ୍ରୋଗ୍ରାମ ହୁଏ, ଯଦି ଆସିବା ପାଇଁ ଚାହାନ୍ତି, ଏଠାକୁ ଆସିପାରିବେ, ବହୁତ ସୁବିଧା ଅଛି ଏଠାରେ। ୟା ପରେ ଚାଲନ୍ତୁ ଯିବା ମାଛ ମାର୍କେଟ। ଆମ ସମୁଦ୍ର କୂଳର ଦୃଶ୍ୟ ପୁଣି ଥରେ ନେକ୍ସଟ ପୁରା ଫୁଲ୍ ଭିଡ଼ିଓ କରି ଆପଣଙ୍କୁ ଦେଖେଇବି। ଯାହା ବି ହଉ, ଚାଲନ୍ତୁ ଯିବା ଆମେ ମାଛ ମାର୍କେଟ। ଏ ଦେଖିପାରୁଥିବେ ମାଛ ମାର୍କେଟ, ଏଠି ମାଛ ଅକ୍ସନ୍ ହୁଏ। ମାଛ ମାନେ ଯେଉଁ ବେପାରୀମାନେ ଆସି ଏଠି ମାଛ ନେଇଯାଆନ୍ତି। ପୁରା ଆମ ଏରିଆରେ ଯେଉଁ ମାଛ ବିକ୍ରି ହୁଏ, ପ୍ରାୟତଃ ଏଇ ମୁହାଣ ପାଖରୁ ହିଁ ମାଛ ଯାଇଥାଏ। ଏଠି ପ୍ରାୟତଃ ସବୁ ପ୍ରକାରର ମାଛ ମିଳେ, ଯେମିତିକି ଦେଖିପାରୁଥିବେ ଇଲିଶି ମାଛ ମଧ୍ୟ ଅଛି। ତ ମୁଁ ଆଜି ଇଲିଶି ମାଛ ହିଁ ନେବା ପାଇଁ ଆସିଥିଲି। ତ ଯାହା ହଉ, ଆଜିକା ମାର୍କେଟରେ ଇଲିଶି ମାଛ ସେମିତି ନଥିଲା, ଗୋଟେ ମାତ୍ର ଗୋଟେ ପିସ୍ ହିଁ ବଡ଼ ଥିଲା। କିଲୋ ପ୍ରାୟତଃ 2200 ଟଙ୍କା ପ୍ରାୟତଃ ଲାଗିଲା ପ୍ରାୟ ମୋତେ। ଏ ଦେଖିପାରୁଥିବେ ଏଇ ଇଲିଶିଟା, ତା ପାଖରେ ଛୋଟ ଛୋଟ ଇଲିଶି ମଧ୍ୟ ଅଛି, କିନ୍ତୁ ମୁଁ ବଡ଼ ଇଲିଶିଟା ନେଇଥିଲି। ଗୋଟେ ଇଲିଶି ପ୍ରାୟତଃ 2.5 କିଲୋ ପାଖାପାଖି ହେଇଥିଲା ଇଲିଶିଟା। ଏ ଦେଖିପାରୁଥିବେ ମାର୍କେଟ, ମାଛ ମାର୍କେଟ। ମୁଁ ଗୋଟେ କଥା କହି ରଖିବି, ଏଠି ଯେଉଁ ମାଛ ଗୁଡ଼ାକ ମିଳେ ସବୁ ତାଜା ମାଛ, ସଙ୍ଗେ ସଙ୍ଗେ ଜାଲରୁ ଖୋଲି ହିଁ ବିକ୍ରି କରାଯାଏ। କିନ୍ତୁ ଆମେ ଯେଉଁ ମାର୍କେଟରୁ ମାଛ ଆଣୁଛେ, ସେଟା ପ୍ରାୟତଃ।